ଆଜି ସେଇ ବାପା ମାଙ୍କର ଶବ ନିକଟରେ ପଡି କାନ୍ଦୁଛି ଆଜି ଆଜ୍ଞା, କାନ୍ଦୁଛି ଗୌରୀ ବାପା ମାଙ୍କର ଶବ ନିକଟରେ ପଡି।
ହାୟ ରେ ମନ୍ଦ ଦଇବ ଏଡ଼ିକି ନିଷ୍ଠୁର, ଏ ସମୟ ମୋ ପାଇକି ହୋଇଲା ପଥର।
ଆହା
ଏ ସମୟ,
ମୋ ପାଇଁକି ହୋଇଲୁ ପଥର।
ଏ ସମୟ ମୋ
କି ହୋଇଲୁ ପଥର।
ହାୟ ରେ ମନ୍ଦ ଦଇବ ଦେଲୁ ଏତେ ଚିନ୍ତା, ଏ ଯୁବା ବୟସେ ଦେଲୁ ମାତା ପିତା ଚିନ୍ତା।
ଆହା ବୟସେ ଦେଲୁ ମାତା ପିତା ଚିନ୍ତା।
ଏ ଯୁବା
ଏ ଯୁବା ବୟସେ ଦେଲୁ ମାତା ପିତା ଚିନ୍ତା।
ମନେ ମନେ ଭାବିଥିଲି ହେବି ରାଜରାଣୀ, ଏ ସମୟ ସଜାଇଲୁ ଦାଣ୍ଡ ଭିକାରୁଣୀ।
ଆହା
ଏ ସମୟ ସଜା
ଇଲୁ ଦାଣ୍ଡ
ଭିକାରୁଣୀ।
ଏ ସମୟ ସଜାଇଲୁ ଦାଣ୍ଡ ଭିକାରୁଣୀ।
ଏ ସମୟ ମହାପ୍ରଭୁ ନ ହୁଅ ପଥର, ଏ ପାପିନୀ ମୋ କର୍ମା ଏବେ ରକ୍ଷା କର। ଏ ପାପିନୀକୁ ଏ ସମୟ ଆସି ରକ୍ଷା କର। ଏ ପାପିନୀକୁ ତ ପ୍ରଭୁ ଆସି ରକ୍ଷା କର।
ଆଜି ବାପା ମାଙ୍କର ଶବ ନିକଟରେ ପଡି କାନ୍ଦିବା ସମୟରେ ପ୍ରଭୁଙ୍କ ପାଖରେ ନିବେଦନ କରୁଛି, ପ୍ରଭୁ ମୁଁ ବଞ୍ଚିବି କେମିତି, ଏତେ ବଡ ଦୁନିଆରେ ମୁଁ ରହିବି କେମିତି? ନିଜର ଦୁଃଖକୁ ଆଜି ଛାତିରେ ଲଦି ଆଜ୍ଞା ନିଜର କର୍ତ୍ତବ୍ୟ ପଥରେ ଆଗେଇ ଯାଇଛି। ଯେତେବେଳେ ଆଗେଇ ଯାଇଛି, ବାପା ମାଙ୍କର ଶବକୁ ସଂସ୍କାର କରି ଶୁଦ୍ଧିକ୍ରିୟା ସମାପନ କରିସାରିବା ପରେ ମନ ଭିତରେ ଚିନ୍ତା କଲା, ଯିବି ସେଇ ଦେବଦେବ ମହାଦେବଙ୍କ ପାଖକୁ, ଯୋଉ ମହାଦେବଙ୍କର ଆଶୀର୍ବାଦରୁ ମୁଁ ଜନ୍ମ ନେଇଥିଲି, ସେ ପ୍ରଭୁଙ୍କୁ ପଚାରିବି କାହିଁକି ମୋ ଠାରୁ ମୋ ବାପା ମାଙ୍କୁ ଛଡେଇ ନେଲି। ଆଜି ଚାଲି ଯାଇଛି। ଯିବା ସମୟରେ କିଛି ରାସ୍ତା ଅତିକ୍ରମ କରନ୍ତେ ପଥର ବିପରୀତ ଦିଗରୁ ଆସିଛି ଗୋଟିଏ ଚଣ୍ଡାଳ। ଦେଖିଦେଉଛି ଚଣ୍ଡାଳ ଅପରୂପ ସୁନ୍ଦରୀ କନ୍ୟାକୁ।
ଅନିନ୍ଦ୍ୟ ସୁନ୍ଦରୀ।
ଚିନ୍ତା କଲା, ମୁଁ ଏ କନ୍ୟାକୁ ଯେମିତି ହେଉନା କାହିଁକି ନିଜର କରିବି। ହଁ, କେମିତି କରିବି? ଆସିବ ଗୋଟିଏ ଚତୁଷ୍ପଦୀରେ ବାପା। କଥାରେ ଅଛି, ଯୋଉ ପାଲାରେ ନାହାନ୍ତି ବାଙ୍କା ସେଇ ପାଲାଟା ଫାଙ୍କା ଫାଙ୍କା। ତେବେ ଆସିବ କେମିତିକା ଆସିବ?
କେମିତି?
ଏ ପୁଅ 12ଟା ରାଶି ଦେଇକି ଆସିବ।
12ଟା ରାଶି?
ହଁ।
ସାରେ, ସଂସାରରେ 12ଟା ରାଶି ଅଛି?
ଅଛି।
ରାଶି ମାତ୍ର 5 ଆଜ୍ଞା।
କଣ 5ଟା ରାଶି?
ଆଜ୍ଞା, ଗୋଟେ ଧଳା ରାଶି, ଗୋଟେ କଳା ରାଶି।
ଯୋଉଟା ଚୋପାଟା ଛାଡିଥବ ସେଇଟା ଧଳା, ଚୋପାଟା ଲାଗିଥବ କଳା।
କଳା।
ଆଉ ତିନିଟା?
ଗୋଟେ ଥୋବଡ଼ି, ଗୋଟେ ନିର୍ଲଜି।
ଥୋବଡ଼ିଟା କୋଉଟା?
16 ନମ୍ବର ବାଇପାସ ରାସ୍ତା ସାଇଡରେ ସେ ଉଠିବ ଝଡ଼ିବ, ଉଠିବ ଝଡ଼ିବ।
ଆଉ ନିର୍ଲଜିଟା?
କେତେ ବାତ୍ୟା ପବନ ହେଲେ ସେ କେନା ଦେଇକି ଚାଲିବ।
ଆଉ ଗୋଟେ?
ଆଉ ଗୋଟେ ହଉଛି ଭୋଦେଇ।
ଭାଦ୍ରବ ମାସରେ ସେଇଟା
ସିଏ ଜମିରେ ବୁଣା ହବ ଭାଦ୍ର ମାସରେ।
ଠିକ 5ଟା ରାଶି ଧରିଛି।
ମାତ୍ର 5।
ଏ ବାପା,
ଆପଣ ବ୍ରାହ୍ମଣିଆ ଲୋକ ଏତେ ମିଛ କଥା କହୁଛନ୍ତି କାହିଁକି?
ତମେ ଯୋଉ 5ଟା ରାଶି କହିଲ, ମୋ କୋରା ରାଶି ବେପାରୀଟା।
ଇଏ କୋରା କୋରା ହଉଛି
ଏ ପୁଅ, ତମ ଏଇ 5 ରାଶି ମୋର ଏଇ 12 ରାଶି ଭିତରେ ନାହିଁ, ମୋର ଅଲଗା ବାର।
ସାରେ। ନାଇଁ। ଯୁଧିଷ୍ଠିର ବାବୁ, ଇଏ ବ୍ରାହ୍ମଣ ତୁଣ୍ଡ ମେଣ୍ଢା ମୁଣ୍ଡ।
ହଁ ରେ ବାପା, ଆରେ 12 ସଂକ୍ରାନ୍ତି କି ନାଇଁ କି 12 ରାଶି କେମିତି ଭାବୁଛି ଆଜି ଚଣ୍ଡାଳ ମୁଁ ନିଜର କରିବ ଆଜି ଆଜ୍ଞା କନ୍ୟାକୁ।
ବାର ସଂକ୍ରାନ୍ତି ଆଣନ୍ତୁ
ତେବେ କଣ ଭାବିଲା ନା ବାର ନୟନୀ ବାଳା,
ବାଳା
ହେ ବାର ନୟନୀ ବାଳା,
ବାଳା
ମାର ପସରାରେ ବାର
ନୟନୀ ବାଳା ମାର ପସରାରେ ବାର ନୟନୀ ବାଳା।
11 ଉରଜା ଦଶ,
11 ଉରଜା 10
11 ଉରଜା ଦଶ,
11
ଖୋଜ ଆସରା।
ବାର ନୟନୀ ବାଳା ମାର ପସରାରେ ନୟନୀ ବାଳା।
ଏ ବାପା, 12 ନୟନୀ ବାଳା, 12 ରାଶି।
ଆଜ୍ଞା ମୀନ ରାଶି।
ଆଜି କହୁଛି ଚଣ୍ଡାଳ, ହେ ମୀନ ନୟନୀ,
ହଁ,
ଇଏ କେରାଣ୍ଡି ନୟନୀ।
ତୁ ହଉଛୁ କନ୍ଦର୍ପଙ୍କର ପସରା। 11 ଉରଜା ଦଶ ଧ୍ୱଜ ଆସରା, 11 ରାଶି କୁମ୍ଭ।
କୁମ୍ଭ ରାଶି।
ତୋ କୁଚ କୁମ୍ଭ ଦ୍ୱୟକୁ ଦେଖିଦେଲା ପରେ ମୋ ମନଟା ଅସ୍ଥିର ହେଇଯାଉଛି।
ହଁ,
ଖାଲି କଣ ସେତିକି ନା ନହକୁ ନ ଚାଇ ବାଳି
ଚାଲୁଅଛୁ ଢଳି ଢଳି,
ନକୁ ନ ଚାଇ ଚାଲୁଅଛୁ ଢଳି
ବାଳି ଢଳି ଢଳି।
ନହକୁ ନ ଚାଇ ବାଳି ଚାଲୁଅଛୁ ଢଳି ଢଳି।
ଆରେ ନକୁ ନ ଚାଇ ବାଳି
ଚାଲୁଅଛୁ
ଢଳି ଢଳି।
ଆଠ ପତି ପତି ସୁତ,
ପତି ପତି ସୁତ,
ଆଠ ପତି ପତି ସୁତ,
ଆଠ ପତି ପତି ସୁତ,
କାନ୍ତା କି ଧୀରା
ରେ ବାର ନୟନୀ ବାଳା ମାର ପସରାରେ ନୟନୀ ବାଳା।
ବାର
ଆଜି କହୁଛି ଚଣ୍ଡାଳ, ନକୁ ନଚାଇ ବାଳି ଚାଲୁଅଛୁ
ହଁ, ଢଳି ଢଳି।
ନ ରାଶି ଧନୁ। ଝିଅ ମାନଙ୍କର ଭୁଲନ୍ତା ଆଜ୍ଞା ଧନୁ ସଦୃଶ।
ଧନୁ ଭଳି।
ଯେତେବେଳେ ତ ଭୁଲନ୍ତାକୁ ତୁ ନଚାଇ ଦଉ,
ମତେ ଆଖିରେ ହାଣି ଦେଉନ।
ଆରେ ଆଖିରେ କୋଉଠିକି ହାଣିଦେଲାଣି?
ଆରେ ଆଖିରେ ହାଣିଦେବାଟା କେମିତି ଜାଣିଲୁ?
ହଁ,
ଯୁଧିଷ୍ଠିର ବାବୁ, ଆଖିରେ ହାଣି ଦଉଛ ଗୀତ ଅଛି।
କୋଉଠିଆ?
ସୁଶାନ୍ତ ବାବୁ।
ମୁହଁ ମୁହିଁ ଦେଖା ହେଲେ ଚାହୁଁନ ଚାହୁଁନ, ଯଦି କେବେ ଚାହୁଁଛ ଆଖିରେ ହାଣି ଦଉଛ, ଆଖିରେ ହାଣି ଦଉଛ, ଆଖିରେ ଆଖିରେ ହାଣି ଦଉଛ, ଆଖିରେ ହାଣି ଆଖିରେ।
ଇଏ ଆଜ୍ଞା ପାଳିଆ ଦଳ ଟିକେ ଆପଣ କୋଉଠୁ ପାଇଛନ୍ତି? ଆଖିରେ ଇଏ ରସିକିଆ।
ଇଆଡ଼େ ଇଆଡ଼େ।
ଆଖିରେ।
ହେ, କଣ ବ୍ରେକ୍ ହଉଛି? ଖାଲି ମାଉଁସ ଆଉ ନାହିଁ ଲାଗିନି।
ନଥାଉ।
ହଁ, ମାଉଁସ ଟିକେ ଥିଲେ ବୋପା।
ମାଂସ ନଥାଉ। ଶୁଖିଲା ଲଙ୍କାର ରେଟ୍ ଅଧିକା।
ବସ।
ନମସ୍କାର ସାର୍।
ବସ୍। କହିଲା ଶୁଖିଲା ଲଙ୍କାର ରେଟ୍ ଅଧିକ। ହଁ, ଆଜି ଚଣ୍ଡାଳ କହୁଛି କଣ କହିଲା ନା ସାତକୁ ସମ କହି
ଛଅକୁ ପାଇଲେ ମୁହିଁ।
ସାତକୁ ସମ କହି ଛଅକୁ ପାଇଲେ ମୁହିଁ।
ସାତକୁ ସମ କହି ଛଅକୁ ପାଇଲି ମୁହିଁ।
ସାତକୁ ସମ କହି ଛଅକୁ ପାଇଲେ ମୁହିଁ।
ପାଞ୍ଚ ପତି ପତି ବୁଝି,
ପାଞ୍ଚ ପତି ପତି ପୂଜି,
ପାଞ୍ଚ ପତି ପତି ବୁଝି,
ପାଞ୍ଚ
ପତି ପତି ପୂଜି
କରନ୍ତି ହାର।
ରେ ବାର ନୟନୀ ବାଳା ମାର
ପସରାରେ ବାର
ନୟନୀ ବାଳା।
ଆଜି କହୁଛି ଆଜ୍ଞା ଚଣ୍ଡାଳ, କଣ କହିଲା ନା ସାତକୁ ସମ କହି ସାତ ରାଶି ତୁଳା।
ହଁ, ସାତ। ତୁଳା।
ତୋ ଶରୀରଟା ତୁଳା ଭଳିଆ କଣ ହଁ, ଛଅକୁ ପାଇଲେ ଛଅ ରାଶି ହେଲା କନ୍ୟା।
କୋମଳ।
ତୋର କୋମଳ ଶରୀର ଯୁକ୍ତ ତୋରି ପରି କନ୍ୟାକୁ ପାଇଲେ ମୁଁ କଣ କରିବି ନା ଗଳାରେ ମାଳ କରିକି ଲମ୍ବେଇ।
ପାଇଲେ
ଖାଲି କଣ ସେତିକି?
ହଁ
ତୁ ଯଦି ମୋ କଥାରେ ରାଜି ହେଇଯାଉ କଣ ହବ ନା ଚତୁର୍ଥ ଦଶା ମୋ ହେବ।
ଯେବେ ରାଜି ହୋଇବ
ଚତୁର୍ଥ ଦଶା ହେବ ଏରେ ରାଜି ହୋଇବ।
ଚତୁର୍ଥ ଦଶା ମୋ ହେବ ୟା ଯେବେ ରାଜି ହୋଇବ।
ଆରେ ଚତୁର୍ଥ ଦଶା ହେବ
ଏ ଯେବେ ରାଜି
ହୋଇବ।
ଆହା ତୃତୀୟ କାମନା ପୂର୍ଣ୍ଣ,
ଆହା ତୃତୀୟ କାମନା ପୂର୍ଣ୍ଣ।
ଆହା ତୃତୀୟ କାମନା ପୂର୍ଣ୍ଣ।
ଆରେ ତୃତୀୟ କାମନା ପୂର୍ଣ୍ଣ।
ମାର ପହସରାରେ
ବାର ନୟନୀ ବାଳା,
ମାର ପଥରାରେ ବାର
ନୟନୀ ବାଳା।
ଆଜି କହୁଛି ଆଜ୍ଞା ଚଣ୍ଡାଳ, ଯଦି ତୁ ମୋ କଥାରେ ରାଜି ହେଇଗଲୁ ମୋ ଅବସ୍ଥା ଚତୁର୍ଥ ହେଇଯିବ।
ଚଣ୍ଡାଳ, ହଁ ଚତୁର୍ଥ
ମାନେ ଚତୁର୍ଥ ରାଶି କର୍କଟ ରାଶି, କଙ୍କଡ଼ା ବାପା ହାବୁଡ଼ରେ ପଡ଼ିଲେ ଛାଡ଼େ ନା। ଯଦି ତୁ ମୋ କଥାରେ ରାଜି ହେଇଗଲୁ ମୁଁ ତତେ ଥରେ ଧରିଦେଲି ଆଉ ଛାଡ଼ିବିନି।
ହଁ
କଣ ହବ ନା ତୃତୀୟ କାମନା ପୂର୍ଣ୍ଣ ଦୁଃଖ ପାସରା। ତୃତୀୟ ରାଶି ହେଲା ମିଥୁନ। ତୋ ସହିତ ମୁଁ ମୈଥୁନ କରି ମୋ ଦୁଃଖଟାକୁ ମୁଁ ଦୂରେଇ ଦେବି। କବି କି ଆଣିଦେବା ନା ବୃଷଧ୍ୱଜ କାନ୍ତା ଭାଇ
ବିପ୍ରବାଙ୍କ ନିଧି କହି, ବିପ୍ରବାଙ୍କ
ନିଧି କହି, ବିପ୍ରବାଙ୍କ ନିଧି କହି,
ବୃଷଧ୍ୱଜ କାନ୍ତା ଭାଇ ବିପ୍ରବାଙ୍କ ନିଧି କହି,
ବିପ୍ରବାଙ୍କ ନିଧି
କହି, ବିପ୍ରବାଙ୍କ ନିଧି କହି,
ଏହାକୁ ପାଇଲେ
ମୁହିଁ,
ଏହାକୁ ପାଇଲେ ମୁହିଁ କଣ କରିବି ନା କରନ୍ତି ହାରାରେ
ବାର